ଦେଖନ୍ତୁ, ପ୍ରଥମ ଥର ପାଇଁ ଓଡ଼ିଶାରେ କେବଳ ନୁହଁ, ସମଗ୍ର ଭାରତବର୍ଷରେ ଓଡ଼ିଶାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏକ ନିଶା ବିରୋଧରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୟାରୁ ଯେ ଯେଉଁ ପ୍ରକ୍ରିୟା ଅତ୍ୟନ୍ତ ସଫଳତାର ସହିତ ଓଡ଼ିଶାର ପୁରପଲ୍ଲୀ ସବୁ ଜାଗାରେ ପହଞ୍ଚିବାର ଏକ ବ୍ୟବସ୍ଥା ବି ହେଇପାରିଲା। ଏଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ କୌଣସି ପ୍ରକାରର ନିଶା, ସେ ଟବାକୋ ରିଲେଟେଡ୍ ହଉ, ମଦ ହଉ କିମ୍ବା ବିଭିନ୍ନ ପ୍ରକାରର ଯେଉଁ ଇଲିସିଟ୍ ଡ୍ରଗ୍ସ କଥା ହଉ, ଇଏ ସବୁଗୁଡ଼ିକର ବ୍ୟବହାର ମଣିଷର ସ୍ୱାସ୍ଥ୍ୟ ପାଇଁ, ସମାଜ ପାଇଁ, ସମାଜର ସ୍ୱାସ୍ଥ୍ୟ ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ପାରିବାରିକ ଜୀବନ ପାଇଁ ୟାକୁ ଧ୍ୱଂସ ସ୍ଥିତିକୁ, ଧ୍ୱଂସ ସ୍ତୂପକୁ ଭିଡ଼ିଲା ଭଳି ଏକ ପଦାର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସମାଜ ନଷ୍ଟ ହେଇଛି, ଅପରାଧ ବଢ଼ିଛି, ପରିବାର ପରେ ପରିବାର ନଷ୍ଟ ହେଉଛି। ଏ ଯେଉଁ ପ୍ରକ୍ରିୟାକୁ ରୋକିବା ପାଇଁ ଏକମାତ୍ର ରାସ୍ତା ହେଉଛି ଯେ ନିଶା ବିରୁଦ୍ଧରେ ଏକ ସଚେତନତା ଆସିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଲୋକ ନିଶା ନେବା ବନ୍ଦ କରିବେ। ତେଣୁକରି ତାକୁ ଆଖି ଆଗରେ ରଖିକି ବିଭାଗ ତରଫରୁ ଏକ ଉଦ୍ୟମ ଆରମ୍ଭ ହୋଇଛି। ଇଏ ପ୍ରଥମ ଥର ପାଇଁ ଇଏ ଏକ ମାସେ ବ୍ୟାପୀ ଏକ ସଚେତନତା ଯାତ୍ରା ରାଜ୍ୟ ସାରା ଆରମ୍ଭ ହେଲା ଏବଂ ଆକୁ ବର୍ଷ ସାରା ବିଭିନ୍ନ ପର୍ଯ୍ୟାୟରେ ବି ଆମେ କରିବୁ। ଏ ବିଭିନ୍ନ ପର୍ଯ୍ୟାୟରେ ହେବା ଭିତରେ ଆମେ ଆମର କଳାକାରମାନଙ୍କୁ ହଉ, ବିଭିନ୍ନ ସେଲିବ୍ରିଟିମାନଙ୍କୁ ହଉ, ସମସ୍ତଙ୍କୁ ଏଥିରେ ବି ତାଙ୍କୁ ଇନଭଲ୍ଭ କରେଇବୁ, ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ, ଯାହାକୁ ସେମାନଙ୍କୁ ଯେହେତୁ ଅନେକ ଲୋକ ଆଦର୍ଶ ଭାବରେ ଭାବନ୍ତି, ସେମାନଙ୍କ ମୁହଁରେ ଏ କଥା ଆସୁ ଏବଂ ସେମାନଙ୍କର ଇନଭଲଭମେଣ୍ଟ ଏଥିରେ ରହୁ, ଯାହାଫଳରେ କି ସାଧାରଣ ଭାବରେ ଇଏ ଏକ ସଫଳ ଯାତ୍ରା ଭିତରେ ଚାଲିପାରିବ ଏ ନିଶା ବିରୋଧୀ ସଚେତନତାର ଯେଉଁ ଅଭିଯାନ। ଏବଂ ଆମେ ଆଶା କରୁଛୁ ଆଜି ଯେଉଁ ପ୍ରକ୍ରିୟା, ଆଜି ଏ ମାସର ଶେଷ ଦିନ ଆଜି ଥିଲା ଏ ଯେଉଁ ସଚେତନତା କାର୍ଯ୍ୟକ୍ରମର, ଏ ପ୍ରକ୍ରିୟା ଏତିକିରେ ସରିବନି ଏବଂ ବର୍ଷ ସାରା ଆକୁ ନେଇକି ଆମେ ଚାଲିବୁ ଏବଂ ଓଡ଼ିଶାକୁ ଏକ ନିଶା ଦୃଷ୍ଟିରୁ ଏକ ସଚେତନ ଏବଂ ନିଶା ବିରୋଧୀ ରାଜ୍ୟ ହିସାବରେ ସମ୍ପୂର୍ଣ୍ଣ ରୂପେ ପରିସ୍ଫୁଟନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ଆଗକୁ ନିଶ୍ଚିତ ଭାବରେ କରିବୁ ଏବଂ ଆଗାମୀ ଦିନରେ ତାର ପ୍ରତିଫଳନ ବି ଦେଖିବାକୁ ମିଳିବ। ଦେଖନ୍ତୁ, ସେ ବାବଦରେ ବିଭାଗ କଠୋରତାର ସହିତ କାମ ଆରମ୍ଭ କରିଛି। ବିଭିନ୍ନ ଜାଗାରେ, ଯେମିତି ଭୁବନେଶ୍ୱରରେ ଗୋଟିଏ ଆମ କଲଚରର ପରିପନ୍ଥୀ ଗୋଟିଏ କାମ ଦୀର୍ଘ ଦିନ ଧରିକି ହେଉଥିଲା, ଡ୍ୟାନ୍ସ ବାର୍। ଡ୍ୟାନ୍ସ ବାର୍କୁ ଆମେ କଠୋରତାର ସହିତ ବନ୍ଦ କଲୁ। ସେମାନେ କୋର୍ଟକୁ ଗଲେ, ଯୋଉଠିକି ବି ଗଲେ, କିନ୍ତୁ ଆମେ କଠୋରତାର ସହିତ ବନ୍ଦ କଲୁ। ସେଇଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ବେଆଇନ ମଦ ବିକ୍ରି ହେଉଛି, ସେ ଦେଶୀ ହଉ କି ବିଦେଶୀ ମଦ ହଉ, ବେଆଇନ ମଦ ଯୋଉଠି ବିକ୍ରି ହେଉଛି, ବିଷାକ୍ତ ମଦ ବିକ୍ରି ହେଉଛି, ସେ ଯେଉଁ ବ୍ୟକ୍ତିମାନେ ସେଥିରେ ଅଛନ୍ତି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆହୁରି କଠୋରତାର ସହିତ ଆମେ ସେଥିରେ ତାଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଧ୍ୱଂସ ଆଡ଼କୁ ନେବା ପାଇଁ ଯାହା ଆବଶ୍ୟକତା ଅଛି, ସେଇଭଳିଆ ଏକ ରାସ୍ତାକୁ ଆମେ ବିଭାଗ ତରଫରୁ ଯିବା ଆରମ୍ଭ କରିଛୁ। ସେ ଦୃଷ୍ଟିରୁ ବିଭାଗରେ ଯେଉଁ କିଛି ପୁନର୍ବିନ୍ୟାସ ଥିଲା, ସେ କଥା କରାଯାଇ ସାରିଛି ଏବଂ ଆଗାମୀ ଦିନରେ ଆହୁରି କଠୋର ଭାବରେ ଏବଂ କଡ଼ାକଡ଼ି ଭାବରେ ସେ କଥାକୁ ଆମେ ଆଗକୁ କରିବୁ। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି ଯେଉଁ ଜାଗାରେ ସବୁ ଯେମିତି ଏଇ ବର୍ଷ ଯେଉଁ ବିଭିନ୍ନ ଜାଗାରେ ଓଡ଼ିଶାରେ ଜନଜାତିର ଲୋକମାନଙ୍କୁ ପ୍ରଲୁବ୍ଧ କରିକି ଅନେକ ଜାଗାରେ ଚୋରା ବେପାରୀମାନେ ଗଞ୍ଜେଇ ଚାଷ କରନ୍ତି। ଏ ବର୍ଷ ମ୍ୟାକ୍ସିମମ୍ ଗଞ୍ଜେଇ ଚାଷକୁ ଧ୍ୱଂସ କରାହେଇଛି ଏବଂ ଆଗାମୀ ବର୍ଷମାନଙ୍କରେ ଯେଉଁ ଜନଜାତିର ଗରିବ ଲୋକ, ଯେଉଁମାନଙ୍କୁ ମିଛ କହିକି ବୁଲେଇ ଭାଲେଇକି ଯେଉଁମାନେ ଚାଷ କରନ୍ତି ଗଞ୍ଜେଇ, ତାଙ୍କର ଅଲ୍ଟରନେଟ୍ ଆଉ ଏକ ଲାଇଭଲିହୁଡ୍ କ'ଣ ହେଇପାରିବ, ସେ ବାବଦରେ ବି ଆମେ ଚିନ୍ତା କରୁଛୁ ପୋଲିସ ବିଭାଗ ସହିତ ମିଶିକି ଏବଂ ସେ କାର୍ଯ୍ୟ କରିକି ତାଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ମୁକ୍ତ କରିବା, ସିଏ ବି ଗୋଟିଏ ଦିଗ। ତାକୁ ବି ଆମେ ସେ କାମ ବି ହାତକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ତୃତୀୟ ହେଉଛି ଯେଉଁଟା ଆପଣଙ୍କର NCB ଯେଉଁ କାମ, ତାର ପ୍ରାଥମିକ କାମ ଯେଉଁଟା ହେଉଛି ଯେଉଁ ଇଲିସିଟ୍ ଡ୍ରଗ୍ସ ମାନଙ୍କର ଚୋରା କାରବାର, ସେଥିରେ ବି ଅବକାରୀ ବିଭାଗ ସେଥିରେ ବି ଗୋଟିଏ ଭୂମିକା ନେବାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆମେ ସଚେତନତା ମାଧ୍ୟମରେ ଏବଂ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି NCB ଏବଂ ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ତିନୋଟି ବିଭାଗ ମିଳିମିଶିକି ସେ କଥାକୁ ଆଗକୁ ନେବେ ଯେ କୌଣସି ପ୍ରକାର ଡ୍ରଗ୍ସର ବ୍ୟାପାର କରୁଥିବା ଲୋକମାନେ, ଯେଉଁମାନେ କି ଯୁବ ସମାଜକୁ ବିଭ୍ରାନ୍ତ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପେ କେମିତି ସମୂଳେ ଉତ୍ପାଟନ କରିହେବ, ସେ କଥାକୁ ବି ଦାୟିତ୍ୱ ସମ୍ପନ୍ନର ସହିତ ବିଭାଗ ତାର ପ୍ରକ୍ରିୟା ଆରମ୍ଭ କରିବ। ତେଣୁକରି ନିଶା ବିରୁଦ୍ଧରେ ଏକ ସମ୍ପୂର୍ଣ୍ଣ ଅଭିଯାନ କେବଳ ଜନସଚେତନତା ନୁହଁ।
ତାର ଅଦର ଆଙ୍ଗେଲଟା ବି, ତାର ଯେଉଁ ଦଣ୍ଡବିଧି ଅନୁଯାୟୀ ତାଙ୍କୁ ଯାହା ଯାହା ଯେଉଁଭଳି ଭାବରେ ଦମନ କରିବାର ଅଛି, ସେ ସବୁ କଥାକୁ ସାଇମଲଟେନିୟସଲି କରାହେଉଛି ଏବଂ ମୁଁ ଭାବୁଛି ଏଥିରେ ଆମେ ସଫଳ ବି ହେବୁ। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଅଛି। ରଥ ନିର୍ମାଣ ସରିଛି ପ୍ରାୟତଃ, ଆଉ ବାକି ଯାହା ରୀତିନୀତି ଯାହା ମହାପ୍ରଭୁଙ୍କର ସେ ସବୁ ପ୍ରାୟତଃ ଠିକଠାକ ଚାଲିଛି ଏବଂ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ସମୟ ନିର୍ଘଣ୍ଟ ହେଇଛି ସେଇ ଅନୁଯାୟୀ ମହାପ୍ରଭୁଙ୍କର ପହଣ୍ଡି ବି ହେବ ଏବଂ ସେଇ ଅନୁଯାୟୀ ଯେଉଁ ସମୟ ଅନୁଯାୟୀ ରଥଯାତ୍ରା ବି ଠିକ୍ ସମୟରେ ଅନୁଷ୍ଠିତ ହେବ। ଏ ପର୍ଯ୍ୟନ୍ତ ସୂଚନା ଆସିନି, ଯଦି ଆସିବ ଆଜି ତ ଜଣାପଡ଼ିବ କିଏ ବାହାରୁ ଅତିଥି କିଏ ଆସୁଛନ୍ତି, ତାଙ୍କ ପାଇଁ ଆମେ ପ୍ରସ୍ତୁତ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।